ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, 22 ତାରିଖରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଇଏମ୍ଡି ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ, ଓଡ଼ିଶାରେ ଯେ ଲ୍ୟାଣ୍ଡଫଲ୍ ବାତ୍ୟା କରିପାରେ। 28 ତାରିଖ ସକାଳ 5ଟା 30ରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। 22 ତାରିଖରେ ଅବପାତ ଓ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ଅଧିକ ସ୍ପଷ୍ଟତାକୁ ଅପେକ୍ଷା କରୁଛି। ହେଲେ ସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆକଳନ କରୁଛି ଯେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ପଥେରଘାଟ ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 25 ତାରିଖ ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟାର ସ୍ଥିତି, ଗତି ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ ଭିନ୍ନ ଭିନ୍ନ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗର ନଜର ସବୁ ମଡେଲ ଉପରେ ରହିଛି। ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ କରୁଛି ଆଇଏମ୍ଡି। 22 ତାରିଖରୁ ଓଡ଼ିଶା ଉପକୂଳ ସମୁଦ୍ରର ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ କୁହାଯାଇଛି। ଷ୍ଟିୟରିଂ କରେଣ୍ଟ, ପଶ୍ଚିମା ଝଡ଼ ସକ୍ରିୟ ଅଛି। ଏହା ହିଁ ବାତ୍ୟାର ଗତିପଥ, ତୀବ୍ରତା ନିର୍ଦ୍ଧାରଣ କରିଥାଏ। ଏପରିକି ବାତ୍ୟାର ମୋଡ଼ ବଦଳିବା ସମ୍ଭାବନା ମଧ୍ୟ ବଢ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ରିକର୍ଭ କରିବାର ଆଶଙ୍କା ରହୁଛି। 23 ତାରିଖରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଆଶଙ୍କା ଅଛି। ତେବେ ଲଘୁଚାପ ହେବା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏ ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଇଏମ୍ଡି ଏ ସମ୍ପର୍କରେ କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ସାରିଛି। ତେବେ ଲଘୁଚାପ କ୍ଷେତ୍ର ହେଲା ପରେ ଯାହା ପାଣିପାଗ ବିଭାଗ କହୁଥିଲା କି 22 ତାରିଖ ସକାଳ ବେଳକୁ ଅବପାତର ରୂପ ନେଇ ସାରିଲା ପରେ ବାତ୍ୟାର ଗତିପଥକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଆଜିର ଯାହା ଅପଡେଟ୍ ରହିଛି, ସକାଳର ଅପଡେଟ୍, ଭାରତୀୟ ପାଣିପାଗ ବିଭାଗ ଯାହା ଅପଡେଟ୍ ଦେଇଛି କି ଉତ୍ତର ଆଣ୍ଡାମାନ ସାଗର ଓ ତା ଆଖପାଖ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଓ ପରବର୍ତ୍ତୀ ସମୟରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓ 22 ତାରିଖ ସକାଳ ବେଳକୁ ଏହା ଗୋଟେ ଅବପାତ ରୂପରେ ଥିବ କେନ୍ଦ୍ରୀୟ ଓ ତା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଓ ଏହାପରେ 22 ତାରିଖରେ ଅବପାତ ରୂପ ନେଲା ପରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ କହି ଆସୁଛୁ କି ବାତ୍ୟା ସିତ୍ରାଙ୍ଗ ପାଇଁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଚିତ୍ର ଦେଇନାହିଁ କି ଏହାର ତୀବ୍ରତା କେତେ ରହିବ, ଗତି କେଉଁ ଆଡକୁ ରହିବ, ଏହା କେଉଁଠି ସ୍ଥଳଭାଗକୁ ଛୁଇଁବ। ବର୍ତ୍ତମାନ କେବଳ ଆନ୍ତର୍ଜାତୀୟ ପାଣିପାଗ ମଡେଲ ମାନେ ପୂର୍ବାନୁମାନ କରୁଛନ୍ତି କି ଓଡ଼ିଶାରେ ଲ୍ୟାଣ୍ଡଫଲ କରିପାରେ କିମ୍ବା ପଶ୍ଚିମବଙ୍ଗ ହେଇକି ବାଂଲାଦେଶ ମୁହାଁ ହେଇପାରେ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ପାଖାପାଖି ମଧ୍ୟ ସ୍ଥଳଭାଗକୁ ଛୁଇଁପାରେ। ଏଭଳି ଅନେକ ପୂର୍ବାନୁମାନ ଆସୁଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କେଉଁଠି ଆସୁଥିବା ବାତ୍ୟାଟି ସ୍ଥଳଭାଗ ଛୁଇଁବ ସେ ନେଇ କୌଣସି ସୂଚନା ଦେଇନାହିଁ। ବର୍ତ୍ତମାନ ସମୁଦ୍ର ଭିତରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ମେଘ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଏହାର ପ୍ରଭାବରେ ଲଘୁଚାପ ଆଜି ସକାଳୁ ସୃଷ୍ଟି ହେଇଛି। ତେବେ ପରବର୍ତ୍ତୀ ସମୟରେ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ। ଶକ୍ତିଶାଳୀ ହେଲା ପରେ 22 ତାରିଖ ସୁଦ୍ଧା ଗୋଟେ ଅବପାତ ରୂପରେ ଏହା ଥିବ। ତାର 48 ଘଣ୍ଟା ପରେ ଏହା ଗୋଟେ ଅବପାତର ଗଭୀର ଅବପାତ ବା ବାତ୍ୟା ରୂପରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। 23 ଅପରାହ୍ନରେ ପାଗରେ ଟିକେ ପରିବର୍ତ୍ତନ ଆସିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କି 24, 25 ଓଡ଼ିଶାରେ ବର୍ଷା ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ୱାର୍ଣ୍ଣିଂ ରହିଛି। ଯୋଉ ସାତଟି ଜିଲ୍ଲାକୁ ଏସ୍ଆରସି ସତର୍କ କରାଇଛନ୍ତି, ସେ ସାତଟି ଜିଲ୍ଲା ମଧ୍ୟ ଆଲର୍ଟରେ ଅଛନ୍ତି, କାରଣ ଏଇ ଉପକୂଳବର୍ତ୍ତୀ ସାତଟି ଜିଲ୍ଲା ଯଦି ବାତ୍ୟା ଆସେ ଆଉ ପରବର୍ତ୍ତୀ ସମୟରେ ଯଦି ବାତ୍ୟାଟି ରିକର୍ଭ କରେ, ତାହେଲେ ଏଇ ଉପକୂଳବର୍ତ୍ତୀ ସାତଟା ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ, କାରଣ ବର୍ତ୍ତମାନ ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାକୁ ଆହୁରି ସମୟ ବାକି ଅଛି। ଏହା ସହ ଯେଉଁଭଳି ଉପାଦାନ ଗୁଡ଼ିକ ଦରକାର ଗୋଟେ ବାତ୍ୟା ସୃଷ୍ଟି ହେଇକି ଘନୀଭୂତ ହେବା ପାଇଁ, ଶକ୍ତିଶାଳୀ ହେବା ପାଇଁ, ସେସବୁ ଉପାଦାନ ଗୁଡ଼ିକ ବର୍ତ୍ତମାନ ସମୟରେ ଆବଶ୍ୟକ ପରିମାଣର ଅଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ 22 ତାରିଖ ସକାଳ ବେଳକୁ ଅବପାତ ରୂପ ନେଇ ସାରିଲା ପରେ କେତେ ଶକ୍ତିଶାଳୀ ବାତ୍ୟାଟି ଆସୁଛି, କେଉଁ ଆଡକୁ ତାର ଗତି ରହିବ, ସେ ନେଇ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ମୁଁ ପୂର୍ବରୁ ଯେଉଁଭଳି ଭାବେ କହୁଥିଲି, 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବିଶେଷ ବର୍ଷା ନାହିଁ। କାଁ ଭାଁ କେଉଁଠି ଟିକେ ବର୍ଷା ହେଇପାରେ। ବର୍ଷାର ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଦେଇନାହିଁ। ପାଣିପାଗ ବିଭାଗ 24 ତାରିଖ, 25 ତାରିଖ ଏଇ 2 ଦିନ ବର୍ଷାର ୱାର୍ଣ୍ଣିଂ ଦେଇଛି। 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ।
ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।